ନମସ୍କାର ଦର୍ଶକ ବନ୍ଧୁ, ସୁମନ୍ତ ଟିଭି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଯାହା ହଉ, ଏ ନୂତନ ବର୍ଷ ପ୍ରାରମ୍ଭରେ ଆମେ ଏମିତି ଏକ ବ୍ୟକ୍ତିଙ୍କୁ ପାଇଛୁ, ଯିଏ ଜଣେ ସୁନାମଧନ୍ୟ ଯାତ୍ରା ଜଗତର ହାସ୍ୟ ଅଭିନେତା। ତାପରେ ପରେ ସେ ମଧ୍ୟ ଯାତ୍ରାରେ ନିର୍ଦ୍ଦେଶନା କାମ କରିଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ନୟାପଲ୍ଲୀର ଶ୍ରୀଯୁକ୍ତ ଅରୁଣ କୁମାର ନାୟକ। ତାହେଲେ ଆସନ୍ତୁ, ତାଙ୍କ ସହିତ ସୁଖ ଦୁଃଖର ଯାତ୍ରା ଜୀବନ ବିଷୟରେ ଦୁଇ ପଦ କଥା ହେବା। ବାବୁ, ଆପଣ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ କାମ କରିଛନ୍ତି। ଅନେକ ଯାତ୍ରା ପାର୍ଟି ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିଲେ।
ହଁ।
ଆପଣଙ୍କର ବହୁତ ଦିନର ଅଭିଜ୍ଞତା, ଯାତ୍ରାରେ ଅଭିନୟର ଯେଉଁ ତରିକା, ତାହା ଆପଣ ଭଲ ଭାବେ ଆପଣେଇଛନ୍ତି, ଯାହାକି ଆପଣଙ୍କର ଅଭିନୟର ଯେଉଁ ପାରଙ୍ଗମ କମେଡ଼ିରେ ଆପଣ ଭୁରି ଭୁରି ପ୍ରଶଂସାର ପାତ୍ର। ତେବେ ଆପଣ ଏଇ ଯାତ୍ରା ଜଗତକୁ କେମିତି ଆସିଲେ? ତା ପୂର୍ବରୁ କ'ଣ କରୁଥିଲେ? ଯାତ୍ରା ଜଗତ ପ୍ରତି ଟାଣି ହେଇ ଏ କଳାକୁ ଭଲ ପାଇଲେ କେମିତି?
ନାଇଁ, ସତ କହିବାକୁ ଗଲେ ଛୁଆଟି ବେଳୁ ମୋର ଯାତ୍ରା ପ୍ରତି ଟିକେ ଦୁର୍ବଳତା ଥିଲା। କାରଣ ମୁଁ ଯେତେବେଳେ ଛୋଟ, ମାନେ ପଞ୍ଚମ ଷଷ୍ଠ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ତ ସେତେବେଳେ ମାମୁଁ ଘରେ ରହି ପଢ଼ୁଥିଲି ଗାଁରେ। ତ ସେତେବେଳେ କ'ଣ ହେଉଥିଲା ନା, ସବୁ ଯାତ୍ରା ପାର୍ଟି ଆସିକି ପଡ଼େ। ଟିକେଟର ମୂଲ୍ୟ ସେଇ ପରିମାଣରେ ଥିଲା, 20-25 ଟଙ୍କା। ତା ବି ମୋ ପାଖରେ ସମ୍ଭବ ନୁହଁ, ଯେହେତୁ ହଲ୍ ବି ମୁଁ ଦେଖିନଥିଲି, ଘରେ ଛାଡ଼ୁନଥିଲେ। ତ କିନ୍ତୁ ମୋର ଆଗ୍ରହ ଥାଏ, ଯାତ୍ରା ଯେଉଁ ପଡ଼େ, ପ୍ରଚାର ଗାଡ଼ି ଆସେ, ତାକୁ ଦେଖିକି ମୋ ମନରେ ଗୋଟେ ଭାବନା ଆସିଲା ଯେ ମୁଁ ବି ଯାତ୍ରାକୁ ଯିବି। ତ ମୁଁ କ'ଣ କରେ, ଗାଁରେ ତ ବାଉଁଶ ବତା ଦେହରେ ତାକୁ ଭାଙ୍ଗି ମାଇକ୍ରୋଫୋନ୍ ତିଆରି କରି ମୁଁ ଦାଣ୍ଡରେ ଘୁରି ବୁଲେ, ତାକୁ କପି କରିବାକୁ ଚେଷ୍ଟା କରେ। ତ ତାପରେ ଆଗ୍ରହ ଥିଲା, ପାଠପଢ଼ା ବି ଚାଲିଥିଲା। ଆଉ ଯେହେତୁ ମୁଁ 10th ପରୀକ୍ଷା ଦେଲା ପରେ ଗୋଟେ ଆଉ ପାସ୍ ହେଇପାରିଲିନି ବାତ୍ରାମି କରିକି, ତ ପାଠ ଯେହେତୁ ମୋର ଭଲ ପାଠପଢ଼ା ପ୍ରତି ଆଗ୍ରହ ହେଲାନି, ତାକୁ ମୁଁ ଛାଡ଼ିଦେଇ ଘରୁ ଲୁଚିକି ପଳେଇ ଆସିଲି। ଲୁଚିକି ଆସିକି ତାକୁ କ'ଣ କଲି ନା, କିଛି ଦିନ କଣ୍ଡକ୍ଟରି କରିଛି, ଗାଡ଼ିରେ ହେଲ୍ପରିଂ ବି କରିଛି। ତାପରେ ମୁଁ ଆସିକି ପହଞ୍ଚିଲି, ବାପା ବୋଉ ଯେହେତୁ ଭୁବନେଶ୍ୱର ରହୁଥିଲେ, ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ପହଞ୍ଚିଲା ପରେ ସେଠି କିଛି କାମ ନାହିଁ, ଘରେ ଖାଇ ପିଇକି କେତେ ବସିବେ, ଏମିତି ସାଙ୍ଗସାଥି ହେଇକି କେବଳ ବୁଲିବାରେ ବ୍ୟସ୍ତ ଥିଲା। କିନ୍ତୁ ମୋର ଯୋଉଠି ଯାତ୍ରା ପଡ଼େ, ମୁଁ ଯାଇକି ସେଇ ଟେଣ୍ଟ ପାଖରେ ପହଞ୍ଚେ। ଆଉ ଟେଣ୍ଟ ଛୁଆ, ମୁଁ ତ ସେତେବେଳେ ଜାଣିପାରେନି କାହାକୁ ପଚାରିଲେ ମୁଁ ଯିବି। ତ ମୁଁ ଟେଣ୍ଟ ଛୁଆମାନଙ୍କୁ ପଚାରେ ଯେ ମୁଁ ଯାତ୍ରା ପାର୍ଟିରେ କେମିତି ଯିବି? ତ ଟେଣ୍ଟ ଛୁଆ ମୋତେ କୁହନ୍ତି ଯେ ଯାତ୍ରା ପାର୍ଟି ଭାରି କଷ୍ଟ, ମ୍ୟାନେଜରକୁ ଦେଖା କରିବାକୁ ପଡ଼ିବ। ସେ ଯାଉ, ମୁଁ କିନ୍ତୁ ଯାଇପାରେ ନାହିଁ। ପ୍ରତ୍ୟେକ ଥର ଚେଷ୍ଟା କରେ, ଯାଇପାରେନି। ତାପରେ ଯେତେବେଳେ ଭୁବନେଶ୍ୱରରେ କିଛି ଦିନ ରହିଲା ପରେ ମୋର ସବୁ ସାଙ୍ଗ ହେଇଗଲେ ବା କ୍ଲବ ସବୁ ଚିହ୍ନା ହେଲା। ଗୋଟେ କ୍ଲବରେ ଡ୍ରାମା ହଉଥାଏ, ନାଟକରେ ବି ମୋର ମନେ ଅଛି, ନିମନ୍ତ୍ରଣ ରହିଲା। ନିମନ୍ତ୍ରଣ ରହିଲା, ନାଟକ ହଉଥାଏ। ମତେ ସେଇ କ୍ଲବର ଯୋଉ ପୁରୁଣା ସବୁ ଥିଲେ ପିଲା, ସେଇ ବଡ଼ ଭାଇମାନେ କହିଲେ ଯେ ହଁ, ତତେ ଗୋଟେ ପାର୍ଟ ଦିଆଯିବ। ମୁଁ ଭାରି ଖୁସି ହେଲି ଯେ ମତେ ଗୋଟେ ପାର୍ଟ ଦିଆଯିବ। ଡେଲି ସନ୍ଧ୍ୟାବେଳେ ଯିବି, ଝାଡ଼ୁ ମାରିବି, ତ ଲାଇଟ୍ ଜଳେଇବି, ତା ଦେହରେ ଖଣ୍ଡିଆ ବିଡ଼ି ଯେତିକି ପଡ଼ିଥିବ ତାକୁ ସବୁ ସଫା କରିବି। ଏମିତି ଦୀର୍ଘ ଦିନ, ମାନେ ମାସେ ଦେଢ଼ ମାସ କଲା ପରେ ମୋତେ ଆଉ ରୋଲ୍ ମିଳିଲାନି। ଯୋଉ ୟଙ୍ଗ କମେଡ଼ି କରୁଥିଲା ଗୋଟେ ଟୋକା, ପ୍ରଶ୍ନ ତା ନା, ତ ମୁଁ ବାତ୍ରାମି କରିବାରେ ଲାଗିଲି ତା ସହିତ। ଏମିତିକି ତାକୁ ମୁଁ ସେଇଠୁ କେମିତି ସିଏ ପଳେଇବ ସେ ବ୍ୟବସ୍ଥାରେ ଲାଗିଲି।
ଓ, ଯୋଜନା କଲେ।
ଯୋଜନା କଲି। ସିଏ ସେଠି ଟ୍ୟୁସନ ଫ୍ୟୁସନ କରିକି ରୁହେ, ନୟାଗଡ଼ ତା ଘର। ଯାଉ, ସିଏ ତାର ଚାଲିଗଲା, ଆଉ କଲାନି। ନ କରିବା ପରେ
ଯେହେତୁ ଆପଣ ଯାତ୍ରାରେ କ୍ରିକେଟ କମେଡି କରନ୍ତି, ସ୍ଲୋ ପଏଜନ ଦେଇଦେଲେ।
ତାକୁ ମୁଁ ବାରମ୍ବାର କହିଲି, ଆରେ ଦେଖ, ମୁଁ ଡେଲି ଝାଡୁ ମାରୁଛି, ମୋ ପାଇଁ ଥିଲା, ତୁ ଆସିକି ଜବରଦସ୍ତ କହିଲେ ଏଇଟା ହବନି। ତାକୁ ବୁଝେଇଲା ପରେ ସିଏ ତାର ପଳେଇଗଲା। ପଳେଇଗଲା ପରେ ମତେ କାଲି ଯାତ୍ରା ଅଛି, ଆଜି ସେଇ ରୋଲ ମିଳିଲା ଆଉ ମୁଁ ଭାରି ଖୁସି। ଆଉ ପ୍ରଥମ ଥର ଯେହେତୁ ମୁହଁରେ ପାଉଡର ବାଜିବ, ବହୁତ ଦିନର ଆଶା, ଭାରି ଖୁସିରେ ମୁଁ ସେଇ ଚରିତ୍ର ଟିକେ କଲି ଏବଂ ସାହିରେ ବା କିଛି ଲୋକ ମତେ ପସନ୍ଦ କଲେ। ପସନ୍ଦ କରିବା ପରେ ମୋର ଗୋଟେ ନିଶା ଲାଗିଗଲା, ମୁଁ ଆଉ ତ କିଛି କାମ ନାହିଁ, କେବଳ ଡ୍ରାମା କରିବି। ତ ତାପରେ ମୁଁ ସାହିରେ ବୁଲି ବୁଲିକା ଡ୍ରାମା କଲି, 10 12ଟା 15ଟା ଖଣ୍ଡେ ଡ୍ରାମା କରିଥିବି। କଲା ପରେ ମୋର ଗୋଟେ ସାଙ୍ଗ ଅଛି ରଶ୍ମିକାନ୍ତ ପ୍ରଧାନ, ତାକୁ ବାବୁଲି ସାର୍ ଡାକନ୍ତି। ତା ସହିତ ଯାଇକି ସିଏ ଯେତେବେଳେ ଡ୍ରାମା ଶିଖାଏ, ମୁଁ ତା ସହିତ ଯେତେବେଳେ ପ୍ରମ୍ପଟିଂ କରେ, ମାନେ ନାଟକ ପ୍ରତି ମୁଁ ସେତେବେଳେ ପଶିଯାଏ, ଏମିତିକି ଟୋଟାଲ ବହି ବି।
ମାନେ ନାଟକ ଭିତରେ ଆପଣ ପୁରା ବୁଡି ଯାଆନ୍ତି?
ବୁଡ଼ିଯାଏ। ମୁଁ ଘରକୁ ଆଉ ଯାଏନି, ରାତିରେ ବି ସେଇ କ୍ଲବରେ ଶୋଇପଡ଼େ। ଆଉ ଆମ ଘରେ ବି ମୋତେ ସପୋର୍ଟ କରନ୍ତି। ସେ ଡ୍ରାମା ହେଉଛି କହିଲେ ବାପା ବି କିଛି କୁହନ୍ତିନି।
ତାହେଲେ ଫ୍ୟାମିଲି ସପୋର୍ଟ ଥିଲା?
ହଁ, ଫ୍ୟାମିଲିର ସପୋର୍ଟ ଥିଲା। ମୁଁ ଯାଏ, ରାତି ସେମିତି ସେଇଠି ଶୋଇଯାଏ। ତା ସହିତ ବହୁତ ଜାଗା ବି ଯାଇଛି ନାଟକ କରିବାକୁ। ଆଉ ସେତେବେଳେ ମନେ ରହୁଥିଲା ପୁରା, ମାନେ ଗୋଟେ ଥର ପଢ଼ିଦେଲେ ବହି ସମ୍ପୂର୍ଣ୍ଣ ମନେ ରହୁଥିଲା। ଯଦି ପାଠ ଏମିତି ପଢ଼ିଥାନ୍ତି, ହୁଏତ କ'ଣ କରିଥାନ୍ତି। ତ ଯାହା ହଉ, ଏମିତି ପରେ ପରେ କିଛି ଦିନ ଗଲା। ମୋର କିନ୍ତୁ ନିଶା ଯାତ୍ରା ପାଟିକି ଯିବି ଆଉ ଯାତ୍ରା ମୁଁ ଦେଖେ ଯାଇକି। ତାପରେ ମୁଁ ହଠାତ୍ ଦିନେ, ନା ଭୁଲ କହିଲି, ଯେତେବେଳେ ଯାତ୍ରା ପାଟିକି ଯିବା ପାଇଁ ଆଗ୍ରହ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଘରର ବାପାଙ୍କ ରୋଜଗାର, ମୁଁ ଗୋଟେ ବଡ଼ ଛୁଆ ହେଇକି ବୁଲିବା, ମୋର ଆହୁରି ତିନି ଭାଇ ଅଛନ୍ତି ସେମାନେ, ତେଣୁ ମୁଁ ବାଧ୍ୟ ନିଜକୁ ଖରାପ ଲାଗିଲା।
ମାନେ ନିଜକୁ ଖରାପ ଲାଗିଲା।
ତ ତାପରେ ମୋତେ ଯେହେତୁ ଖରାପ ଲାଗିଲା, ରଙ୍ଗ କାମ କରିବା ପାଇଁ ମୁଁ ଗଲି। ମୋର ଗୋଟେ ସାଙ୍ଗ ଆସିଥାଏ ଅନୁଗୁଳରୁ, ସେ ନରେନ ତାନା, ସେ ଆଲବମରେ ହିରୋ ହେବା ପାଇଁ ଆସିଥିଲା ଭୁବନେଶ୍ୱର। ତାଙ୍କ ଘରେ ପଇସା ପଠାନ୍ତି, ସେ ଆଲବମରେ ହିରୋ ହେବ। ସେ ହିରୋ ହେବ କ'ଣ, ସେ ବହୁତ ସଂଘର୍ଷ କଲା ପରେ ସେ ଆଉ ଯାଇପାରିଲାନି। ତାପରେ ସିଏ ବି ବଞ୍ଚିବା ପାଇଁ ରଙ୍ଗ କାମକୁ ଆପଣେଇ ନେଲା। ତାର ମୋର ବହୁତ ସାଙ୍ଗ, ତ ତା ସହିତ ମୁଁ ରଙ୍ଗ କାମ କରିବାକୁ ଗଲି। କିଛି ଦିନ କାମ କରିବା ପରେ ମାହାଙ୍ଗା ଗୋଟେ ମେଡ଼ିକାଲ ଚାଲିଥାଏ, ମାହାଙ୍ଗା ସେ ଗୋଟେ ମେଡ଼ିକାଲ, ମୋ ସାଙ୍ଗ ନେଇଥାଏ ସେ କାମ, ସାଙ୍ଗର ବାପା। ତ ସେଇଠିକି ମୁଁ କାମ କରିବାକୁ ଆସିଲି। ସେଇ ଯେଉଁ ରଙ୍ଗ କାମକୁ ଆପଣେଇ ନେଲି, ମୋ ସାଙ୍ଗ ଯେହେତୁ କରିଲା, ସେ ବି କଳା। ଆମେ ପ୍ରାୟ ସମସ୍ତେ ଯେଉଁ ଚାରି ପାଞ୍ଚ ଜଣ ସାଙ୍ଗ ଥିଲୁ, ଆମର ଡ୍ରାମା ପ୍ରତି, ଯାତ୍ରା ପ୍ରତି ଗୋଟେ ଆଗ୍ରହ ଥିଲା, ଆଗ୍ରହ।
ବହୁତ ଆଗ୍ରହ।
ତା ଭିତରେ ଆମେ ଗୋଟେ ଛୋଟିଆ ଟିମ୍ ତିଆରି କରିବି। ଗୋଟେ ସାଙ୍ଗ ରାଜକିଶୋର ଘୋଷ, ସେ ଗୋଟେ ବ୍ରହ୍ମପୁର ଆଡ଼େ ଗୋଟେ ଦଣ୍ଡଯାତ୍ରା ହୁଏ। ସେ ଦଣ୍ଡଯାତ୍ରାର ଗୋଟେ ସମ୍ପୂର୍ଣ୍ଣ, ମାନେ ସେମାନେ ତ ନାଟକ କରନ୍ତି, ଆର୍ଟିଷ୍ଟ ଜିନିଷ ସହ ଇଏ ଗୋଟେ ସେଇ ଟାଇମରେ 63,000 ଟଙ୍କାକୁ ଗୋଟେ 13 ରାତି ସିଏ ଛିଡ଼େଇ ବୁକ୍ କରିଦେଲେ।
ପୁରା ବୁକ୍ କରାଯାଏ।
ବୁକ୍ କରିଦେଲେ ମାନେ ସିଏ, ମୁଁ ତାଙ୍କୁ କହିକି ବହୁତ ଆଗ୍ରହ ସହକାରେ ସିଏ ବି ସେତେବେଳେ ଧରିନେଲେ।
ନା, ପୁଣି ଆମର ଏପଟେ ଯାତ୍ରା ଦଣ୍ଡଯାତ୍ରା, ଦଣ୍ଡଯାତ୍ରାର ନୀତି ନିୟମ ପରମ୍ପରା ସମ୍ପୂର୍ଣ୍ଣ ଅଲଗା।
ହଁ।
ସେ ବିଷୟରେ ଟିକେ କହିବେ।
ଦଣ୍ଡଯାତ୍ରା କହିଲେ ଆମେ ସେତେବେଳେ ଯେହେତୁ ନୂଆ ନୂଆ ନାଟକ କରୁଥିଲୁ, ସେତେବେଳେ ନାଟକ କହିଲେ ଆକ୍ଚୁଆଲି ଜୀବନ, ଆମକୁ ଗୋଟେ ଖୁସି ଲାଗୁଥିଲା। ତ ସେତେବେଳେ ମୋର ମନେ ଅଛି, ଆମେ ଯେତେବେଳେ ଦଣ୍ଡକୁ ଗଲୁ, ଏଇଠି ଗୋଟେ ଡ୍ରାମାଟିଏ ସାରିଥାଉ। ସେଇ ଡ୍ରାମା ସରିବା ପରେ ସେଇ ଗାଁ ଲୋକ ଦେଖୁଥିଲେ। ସେଇ ଗାଁ ଲୋକ ଆମକୁ କହିଲେ ଯେ ଆମର ଗୋଟେ ନାଟକ ଦରକାର, ଆଉ ଆମର ପିଲା ନାହାନ୍ତି, ସବୁ ସୁରାଟ ପଳେଇଛନ୍ତି। ତ ଯାହା ହଉ, ଆମେ ଡ୍ରାମାଟିଏ କରିକି ସେ ଗାଁକୁ ଯିବୁ ବୋଲିକା ରାଜି ହେଲୁ ଏବଂ ପ୍ରାପ୍ୟ ବାବଦରେ ସେ ଆମକୁ 63,000 ଟଙ୍କା ଦେବେ।
ଆଚ୍ଛା, 13 ଦିନ ପାଇଁ?
13 ଦିନ ପାଇଁ, 13 ଦିନ ପାଇଁ 63,000। ସେତେବେଳେ ତ ଆର୍ଟିଷ୍ଟ ଏତେଟା ନଥିଲେ, 2 ଜଣ ଝିଅ ନେଇକି ଆମେ ଯାଇଥିଲୁ। ସେ 63,000 ଟଙ୍କା, ତେଣୁ ସେ ବି ସଠିକ୍ ସେ ମନେ ପଡ଼ୁନି ମୋର ଡେଟ୍ଟା। ତାପରେ ସେଇ ଗାଁକୁ ଆମେ ଗଲୁ, ନାଟକ ନେଇଥାଉ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର। ତା ଦେହରେ ମାନେ ସେତେବେଳେ ମୁଁ ଭିଲିଆନ କରୁଥିଲି। କାରଣ ଆମେ ଛୁଆ ଛୁଆ, ତାପରେ ବି ଗୋଟେ ନାଟକ କରିବାର ଆଗ୍ରହ, ଆଉ ସେଇ ଏରିଆରେ ବି ଭାରି ପସନ୍ଦ କଲେ। ଭାରି ପସନ୍ଦ କଲେ। ତାପରେ ଆମେ ସେଇ ବର୍ଷ ଯାଇଛୁ। ତାପରେ ମୁଁ ଆସିଲି। ଆସିଲା ପରେ ପୁଣି ଥରେ ରଙ୍ଗ କାମକୁ ଆପଣେଇଲି। ସେଇ ମାହାଙ୍ଗା ମୁଁ ଆସିଥାଏ, ମୋ ସାଙ୍ଗର ବାପା କାମ ନେଇଥାନ୍ତି ମାହାଙ୍ଗା ମେଡ଼ିକାଲ। ଆସିକି ମୁଁ 2 ମାସ, ହଁ ଭୁଲ କହିଲି, ମାସେ ଖଣ୍ଡେ କାମ କଲା ପରେ, ସେତେବେଳେ ଯେଉଁ 70 ଟଙ୍କା ମଜୁରୀ, ତ କାମ କଲା ପରେ ସେ ପାଖରେ ସବୁ ଛୋଟ ପାର୍ଟି ଯାତ୍ରା କରୁଥାଏ। ଗୋଟେ ପାର୍ଟି ଯାତ୍ରା କରୁଥିଲା ଆମର ଜଳେଶ୍ୱର ପାର୍ଟି। ମୁଁ ସେଇ ପାର୍ଟିକି ଯାଇକି ପଚାରିଲି, ରାତିରେ ନାଚ ଦେଖିଗଲି, ତାକୁ ପଚାରିଲି। ସିଏ ମୋତେ କହିଲେ କି ତମେ ଗୋଟେ କାମ କର, ତମେ ପଳେଇ ଯାଅ ଜଳେଶ୍ୱର, ସେଠି ଆମର ଅଫିସ୍, ସେଠି ଯୋଗାଯୋଗ କରିବ। ତାପରେ ମୁଁ ଘରକୁ ଗଲି। ଘରକୁ ଯାଇକି ବେଡ଼ିଂ ନେଇକି ଗଲି ସେଇଠିକି।
ନାଇଁ, ଘରେ କହିଲେ ନା ସେମିତି ପଳେଇ ଆସିଲେ?
ନାଇଁ, ଘରେ ଆଉ କହିନି, ମୁଁ ସେମିତି ଚାଲିଗଲି। ସେମିତି ଚାଲିଗଲା ପରେ ସିଏ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଆଡ୍ରେସ୍ରେ ଆଉ ସେଠି ପାର୍ଟି ନାହିଁ କି ମୁଁ ପାଇଲିନି। ତାପରେ ଯାହା ହଉ, ମୁଁ ସେଦିନ ସେଇଠି ଅପେକ୍ଷା କଲି, ପାଇଲିନି। ତା ପରଦିନ ଯାଇ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଫେର ମୁଁ ମାହାଙ୍ଗା ଚାଲି ଆସିଲି। ପଇସା ତ ଆଉ ବାପାଙ୍କୁ ମାଗିବାକୁ ଖରାପ ଲାଗୁଛି, ବାପା ବି ରୋଜଗାର ଯେତିକି କରିବେ ଫ୍ୟାମିଲି ଚଳିବ। ତ ମୁଁ ମାହାଙ୍ଗା ପଳେଇ ଆସିଲି। ପୁଣି ଥରେ ମାହାଙ୍ଗାରେ ଦିନେ ମୁଁ ପେପର ପଢ଼ିଲି। ପେପର ପଢ଼ିଲା ପରେ ଗୋଟେ ମାନେ କଳାକାର ଆବଶ୍ୟକ ଗୋଟେ ଦେଇଥିଲା।
ଗୋଟେ ଆଡ଼ ବାହାରିଥିଲା।
ହଁ, ଆଡ଼ ବାହାରିଲା। ଆଡ଼ ବାହାରିଲା ପରେ ମୁଁ ଯାଇକି ପହଞ୍ଚିଲି ଆମର ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ପହଞ୍ଚିଲି ସେଠି, ମୋର ଏବେ ବି ମନେ ଅଛି। ସେଠି ଯାଇକି ପହଞ୍ଚିଲା ପରେ ସେ ପାର୍ଟି କିଛି ଦିନ ଯାତ୍ରା କରିଛି।
ହଁ, ମୋର ମନେ ଅଛି, ଅଷ୍ଟଶମ୍ଭୁ ନାଟକ ହଉଥାଏ, ଆସ ଦେଖିଯିବା ଅଷ୍ଟଶମ୍ଭୁକୁ। କଣ ସାପ ଫାପ ଥିଲା ସେତେବେଳେ?
ହଁ, ସେତେବେଳେ ସେ ଲାଷ୍ଟ ପିରିୟଡ଼ ହେଲାଣି।
ଆଚ୍ଛା ଆଚ୍ଛା
ତ ପାର୍ଟି ତ ବନ୍ଦ ହେଇଗଲା। ତାପରେ ପରେ ସେ ବିକ୍ରି ହେଇଗଲା ଶୁଭଲକ୍ଷ୍ମୀ।
ତ ଶୁଭଲକ୍ଷ୍ମୀ ହେଲା।
ଶୁଭଲକ୍ଷ୍ମୀ ହେଲା। ଶୁଭଲକ୍ଷ୍ମୀ ହେଲା ପରେ ମୁଁ ଡାଇରେକ୍ଟ, ନା ଭୁଲ କହିଲି, ତା ପୂର୍ବରୁ ଯାତ୍ରା ତିରଙ୍ଗା ବି ଥିଲା।
ଥିଲା।
ତ ବଙ୍କିମ ସ୍ୱାଇଁ ଆମର ବୁଝାବୁଝି କରୁଥାନ୍ତି। ତ ମୁଁ ଷ୍ଟାର୍ଟିଂ ପ୍ରଥମ ମାନେ ଆସି ଗୋପାଳପୁର ପହଞ୍ଚିଲି। ଗୋପାଳପୁରରୁ ମୁଁ ଯାଇକି କଥାବାର୍ତ୍ତା କଲି ଯେଉଁ ମାଲିକ ଯିଏ ଥିଲେ ତାଙ୍କ ସହିତ। ସେତେବେଳେ ସେ କହିଲେ, ମୁଁ ଆଉ ଗୋଟେ ମୋ ସାଙ୍ଗ ଆଲୋକ ବୋଲି ଆସିଥିଲୁ, ସେ କହିଲେ ଯେ ପାର୍ଟି ଆମର ବଙ୍କିମ ବାବୁ ବୁଝୁଛନ୍ତି, ବର୍ତ୍ତମାନ ପାର୍ଟି ଅଡ଼ଶପୁରରେ ଯାତ୍ରା କରୁଛି, ଆଉ ସିଏ ଥିଲେ କ'ଣ ହେଇଥାନ୍ତା, ଆଉ କ'ଣ କରାଯିବ? ତମେ ଗୋଟେ କାମ କର, ଗୋଟେ ନୂଆ ପାର୍ଟି ହେଉଛି ମଣ୍ଡାସାହି ଜଗତସିଂହପୁର, ଆଉ ତମେ ସେଇଠିକି ପଳାଅ। ଆଉ ଘରକୁ ନ ଫେରି ସେ ସାଙ୍ଗର ମୋର ସେଇଠୁ ଜଗତସିଂହପୁର ବାହାରିଲୁ। ଜଗତସିଂହପୁର ବାହାରିଲୁ 7:30, 7:30 ଖଣ୍ଡେ ହେବ, ଯାଇକି ଆମେ ନୟାପଲ୍ଲୀରେ ଓହ୍ଲେଇଲୁ। ମଣ୍ଡାସାହି ଚାଲି ଚାଲିକା ଗଲୁ। ସେଠିକି ଗଲା ପରେ ମୁଁ ଯିବା ପୂର୍ବରୁ ଆମେ କଲ୍ କରିଥିଲୁ, ସେ ମ୍ୟାନେଜର ଯିଏ ବସନ୍ତ ବାବୁ ଥିଲେ ତାଙ୍କୁ କଲ୍ କରିଥିଲୁ, ସେ ବି ହଁ କରିଥିଲେ। ଯାଉ ଯାଇକି ପହଞ୍ଚିଲୁ ଆମେ 7:30। ତାଙ୍କର ରିହର୍ସାଲ୍ ଚାଲିଥାଏ। ମୁଁ ଗଲାବେଳେ ସବୁ ଆର୍ଟିଷ୍ଟ ବସିଛନ୍ତି। ତ ଆର୍ଟିଷ୍ଟମାନଙ୍କୁ ଦେଖିଲା ପରେ ମୋ ଗୋଡ଼ ହାତ ସବୁ ଥରିଲା, ମାନେ ମୁଁ ଜାଣିପାରିଲିନି ଯେ କ'ଣ କରିବି। ତ ଯାହା ହଉ ମୋତେ ଡାକିଲେ, ଇଣ୍ଟରଭ୍ୟୁ ନେଲେ, ଆଉ ସେ ସାଙ୍ଗରେ ବି ଇଣ୍ଟରଭ୍ୟୁ ନେଲେ, ମୋତେ ବି କହିଲେ, ମୁଁ ବି ଇଣ୍ଟରଭ୍ୟୁ ଦେଲି। ଆଉ ଦେଲା ପରେ ଡାଇଲଗ୍ ସେ କହିଲେ, ମୁଁ ଖାଲି ଆକ୍ଟିଂ କଲି। ତାପରେ ସେ ମୋତେ କହିଲେ, ଆଉ ଗୋଟେ କାମ କର, ସେ ସାଙ୍ଗକୁ ପଠେଇଦେଲେ, କହିଲେ ତୁମେ ଯାଅ ଡ୍ୟାନ୍ସ କ୍ଲାସ୍ ପଳାଅ। ମୋତେ କହିଲେ ହଉ ତୁମେ ରୁହ, ପାର୍ଟ ଦିଆଯିବ। ସେ ରାତି ମୁଁ ଆଉ ମେସ୍କୁ ଖାଇବାକୁ ଗଲିନି।
ମାନେ ଏତେ ଖୁସି ହେଇଗଲେ?
ଭୟରେ।
ଭୟରେ।
କାରଣ ସେ ସମସ୍ତେ ଖାଇବାକୁ ଯାଉଛନ୍ତି, ମୁଁ କେବେ ଯାଇନି। ଆଉ ସମସ୍ତେ କହିଲେ ଯାଇ ଖାଇ ଦେଇକି ଆସିବ, ମୁଁ ଆଉ ଯାଇନି। ତେଣୁ ମୁଁ ଶୀତ ବସ୍ତ୍ର ବି କିଛି ନେଇନଥାଏ। ଶୀତ ଦିନ ଟେଣ୍ଟ ଛୁଆମାନଙ୍କ ପାଖରେ ମୁଁ ଆଡ଼ଜଷ୍ଟ ହେଇକି ରହିଲି, ବରଂ ଆର୍ଟିଷ୍ଟମାନଙ୍କ ପାଖକୁ ଗଲିନି। ତ ତା ସେଇ ଡ୍ରେସ୍ ପତ୍ର ବି ନେଇନଥାଏ ସଫିସିଏଣ୍ଟ। ସେଠି ରହିଲି, ରିହର୍ସାଲ୍ କଲି 2-3 ଖଣ୍ଡ ନାଟକରେ। ତାପରେ ପାର୍ଟି ବାହାରିବାକୁ ଥାଏ, ମୁଁ ଘରକୁ କହିକି ଆସିଲି, ଗଲି। ତ ଆସ୍ତେ ଆସ୍ତେ ସେମାନଙ୍କର ଯେଉଁ ଆର୍ଟିଷ୍ଟ ଥିଲେ, କିଏ କ'ଣ କହୁଥାଏ ତାର ଗ୍ୟାରେଣ୍ଟି ନୁହଁ। ମୋତେ ସେଠି ସପୋର୍ଟ କଲେ ଦିବାକର ନନା, ମଞ୍ଜରୀ ଅପା ଆଉ ନାରାୟଣ ଭାଇ, ଗଙ୍ଗା ଭାଇ, ଏମାନେ ସବୁ ସପୋର୍ଟ କଲେ। ଏ ନୂଆ ଛୁଆଟା, ତାକୁ କ'ଣ କିଏ କହୁଛ? ସେତେବେଳେ ପଦୁଆଇ ଥାଏ ଫାଦର କମେଡ଼ି ଆଉ ମୁଁ ୟଙ୍ଗ କମେଡ଼ି। ମୋତେ ଟିକେ ସପୋର୍ଟ ଆସିଲା। ତା ଭିତରେ ବି ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ପଢ଼ିକି ରହିଛି, ଟିଫିନ୍ ବି ବୋହିଛି, ସବୁ କରିଛି। ତାପରେ ଏଇ ଯେଉଁ ଶୁଭଲକ୍ଷ୍ମୀରେ କାମ କଲା ପରେ ପଇସା ପତ୍ର କଥାବାର୍ତ୍ତା ହେଇଥିଲା 1400 ଟଙ୍କା।
ମାନେ କ'ଣ ମାସକୁ?
ମାସିକ 1400 ଟଙ୍କା, 3 ଟଙ୍କା ଟିଫିନ୍ ପଇସା ମିଳେ। ତ 6 ମାସ ଖଣ୍ଡେ ହେଲା ପରେ ସେ ପାର୍ଟି ଆଉ ବହୁତ ଦିନ ଲାଷ୍ଟିଂ କଲାନି, ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ପୁଣି ଥରେ ଘରକୁ ଫେରିଗଲି। ଘରକୁ ଯାଇକି କିନ୍ତୁ ମନ ଥାଏ ଯାତ୍ରା ପାର୍ଟିରେ, ଆଉ ଘରକୁ ଯାଇ କ'ଣ କରିବି, ପୁଣି ଥରେ ସେଇ ରଙ୍ଗ କାମ କଲି। କଲା ପରେ ଏଇ ଗଙ୍ଗା ଭାଇ ଯିଏ ଭିଲିଆନ କରୁଥିଲେ, ଗଙ୍ଗା ଭାଇ ହଠାତ୍ ଦିନ ମୋତେ ଫୋନ୍ କଲେ, କହିଲେ ଅରୁଣ, ଆରେ କେଉଁଠି ଅଛୁ? ମୁଁ କହିଲି ଭାଇ ଘର ପାଖରେ ଅଛି, ଆଉ ଯାତ୍ରା ପାର୍ଟି ତ ବନ୍ଦ ହେଇଯାଇଛି, କ'ଣ କରିବା ଆଉ? ଆଉ ତୁ ଗୋଟେ କାମ କରେ, ତୁ ଆ, ମୁଁ ଗୋଟେ ପାର୍ଟି ବୁଝାବୁଝି କରୁଛି, ଆଉ ଆ ତୁ ରହିବୁ। ମୁଁ ବହୁ ଆଶା ନେଇକି ଆସିଥିଲି ଯେ ଗୋଟେ ବଡ଼ ପାର୍ଟି ହେଇଥିବ, ଛୋଟ ପାର୍ଟି କ'ଣ ସେତେବେଳେ ମୁଁ ଜାଣିନଥିଲି। ତ ମୁଁ ଆସିକି ପହଞ୍ଚିଲା ପରେ ରିହର୍ସାଲ୍ କଲି, କିଛି ଜାଣିନି। ଆଉ ସବୁ ଡ୍ୟାନ୍ସ ଛୁଆ ସବୁ ରହିଥିଲେ, ମୁଁ ଆସିକି ସେଠି ରହିଲି, ରିହର୍ସାଲ୍ କଲି। ଯେହେତୁ ଗଙ୍ଗାଇର ମୋର ସମ୍ପର୍କ ଅଲଗା ଥିଲା, ମୁଁ ଅତି କ୍ଲୋଜ୍ ହେଇଗଲି। ମୋତେ ସେଇଠି ଆଉ ଏତେ ଭୟ ଲାଗିଲାନି, କାରଣ ପରିଚିତ ଥିଲା, ଆଗରୁ ମିଶିଛି।
ମାନେ ଆଗରୁ ପରିଚିତ ଥିଲା।
ତାପରେ ରିହର୍ସାଲ୍ ହେଲା, ପାର୍ଟି ବାହାରିଲା। ଯେଉଁଦିନ ପାର୍ଟି ବାହାରିଲା, ମୁଁ ସେଇଦିନ ଜାଣିବାକୁ ପାଇଲି ଯେ ଏଇଠି ଆଉ 4-5 ଖଣ୍ଡ ଟ୍ରକ୍ ନାହିଁ କି ବସ୍ ନାହିଁ।
ଆଚ୍ଛା ଆଚ୍ଛା
ତ ଖଣ୍ଡେ ଟ୍ରକ୍, ତା ଉପରେ ବସିକି ଯିବାକୁ ପଡ଼ିବ। ତ ଯାହା ହଉ, ମୁଁ ତ ଡ୍ରାମା କରିବା ମାନେ ଯାତ୍ରା କରିବା ମୋର ଲକ୍ଷ୍ୟ।
ଲକ୍ଷ୍ୟ।
ସେଇ ପାର୍ଟିରେ ମୁଁ କଣ୍ଟିନ୍ୟୁ ରହିଲି। ରହିଲା ପରେ ସେଇ ପାର୍ଟି ତାକୁ ସପୋର୍ଟ ମାନେ ସାହାଯ୍ୟ କଲି। ଯେହେତୁ ସେ ଗୋଟେ ବଡ଼ ଭାଇଟା ବୁଝୁଥିଲା ପାର୍ଟି, ତାକୁ ବହୁତ ସାହାଯ୍ୟ କଲି। ଯାତ୍ରା କଲା, ବହୁତ ଯାତ୍ରା କଲା ପରେ ସେ ବି ପାର୍ଟି ଛାଡ଼ିକି ପଳେଇ ଆସିଲେ।
ଆଉ ମୋତେ କହିଲେ, ତୁ ଥା, ମୁଁ ଗାଁରୁ ଆସୁଛି। ଆଉ ଆସିକି ଗଲେନି। ତାପରେ ସେଇ ପାର୍ଟି ଆମର ପାଢ଼ୀବାବୁଙ୍କର ଥାଏ ଯାତ୍ରା ପ୍ରତିମା, ସେଇ କପ୍ତିପଦା ଉଦଳା ମାଲିକ। ସେଇ ପାର୍ଟିରେ ମୁଁ କଣ୍ଟିନ୍ୟୁ ରହିଲି, 6-7 ବର୍ଷ ହାରାହାରି ରହିଲି ଏବଂ ସେ ପାର୍ଟି ବି ମୁଁ ମ୍ୟାନେଜମେଣ୍ଟରେ କିଛି ସାହାଯ୍ୟ କଲି, ରୋଲ୍ କଲି, ରହିଲି, ଭଲରେ ଚାଲିଥିଲା। ତାପରେ ମୋତେ ଆଉ ଭଲ ଲାଗିଲାନି ସେ ପାର୍ଟି। ତାପରେ ମୁଁ ଚିନ୍ତା କଲି କେମିତି ମୁଁ ଉପରକୁ ଯିବି, 2 ପଇସା କ'ଣ ରୋଜଗାର ବି ଦରକାର। ତ ସେଇ ଲକ୍ଷ୍ୟ ନେଇକି ମୁଁ ଚାଲିଗଲି ବାଣେଶ୍ୱର। ବାଣେଶ୍ୱରରେ ବର୍ଷେ ରହିଛି। ତାପରେ ରାଜଧାନୀ ହେଇଥିଲା ବି ମୁଁ ଯୋଗାଯୋଗ କରିଥିଲି। ତାପରେ ଯେହେତୁ ବାହାଘର ପାଇଁ ଡିଷ୍ଟର୍ବାନ୍ସ ହେଲା ଘରେ, ତ ମୋତେ ଯାତ୍ରା ପାର୍ଟି ଛାଡ଼ିଦେବାକୁ ପଡ଼ିଲା। ସେଇଠୁ ଯାତ୍ରା ପାର୍ଟି ଛାଡ଼ି ଏମିତି ଯାଇକି ଡ୍ରାମା ଫାମା କରେ, ଗାଁ ଗହଳିରେ ପିଲାଙ୍କୁ ଯାଇକି ଶିଖାଏ। ଏଟାକୁ ଜାରି ହଁ, ଯାଇକି କରେ, ମୁଁ ଯେତିକି ମୋର ସକ୍ଷମ, ଯେତିକି ମୁଁ ପାରେ।
ଡିରେକ୍ସନ ମଧ୍ୟ କରନ୍ତି?
ତାପରେ ଆଉ ଯେହେତୁ ଫ୍ୟାମିଲିର ବାହାଘର ପାଇଁ ବାଧ୍ୟ କଲେ, ମୁଁ ତ ବାହା ହୁଏନି, ମୁଁ ପଳେଇଯାଏ। ତେଣୁ ଯେତେବେଳେ ଫ୍ୟାମିଲି ବାଧ୍ୟ କଲେ, ମୋତେ ଯାତ୍ରା ପାର୍ଟି ଛାଡ଼ିବାକୁ ପଡ଼ିଲା। ଆଉ ଯାତ୍ରା ପାର୍ଟି ଛାଡ଼ିଲା ପରେ ଆଉ କ'ଣ କରିବି, ଘର ପାଖରେ କିଛି କାମ ନାହିଁ, ତ ମୁଁ ବାଧ୍ୟ ହେଇ ଯାତ୍ରା ପାର୍ଟି ଛାଡ଼ିଲି। ଆଉ ଅଲଗା ପୁଣି ଥରେ ସେଇ ରଙ୍ଗ କାମକୁ ଆପଣେଇଲି। ଆପଣେଇକି ଗାଁରେ ସବୁ ଯେଉଁ ଗାଁ ମାନଙ୍କରେ କିଛି ଚିହ୍ନା ପରିଚୟ ମୋତେ ଯେଉଁମାନେ ଜାଣିଥିଲେ, ତାଙ୍କ ଗାଁ ମାନଙ୍କୁ ଯାଇକି ଡ୍ରାମା ଫାମା କଲି। ମୁଁ ଯେତିକି ଜାଣିଛି ସେତିକି ଶିଖାଇବାକୁ ଚେଷ୍ଟା କଲି। ଏମିତି ହେଇକି ଯାତ୍ରା ପାର୍ଟି ଛାଡ଼ିଦେଲା ପରେ ବି ମୁଁ ଆକୁ ଜାରି ରଖିଥିଲି। ଆସ୍ତେ ଆସ୍ତେ ଯେତେବେଳେ ଅଧିକ ପାରିଶ୍ରମିକ ଆବଶ୍ୟକ ପଡ଼ିଲା, ଫ୍ୟାମିଲି ମେଣ୍ଟେନାନ୍ସ ସବୁ, ତ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଛାଡ଼ି ଦେଇଛି।
ଅରୁଣ ବାବୁ, ଆଗରୁ ଯୋଉ ନାଟକ ସବୁ ଲେଖା ହଉଥିଲା, ନାଟକର ଯୋଉ ଦମ୍ଭ ଥିଲା, ବର୍ତ୍ତମାନ ଯୋଉ ନାଟକ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନାଟକ କହିଲେ ଆଗର ଆଉ ବର୍ତ୍ତମାନର ନାଟକ ଭିତରେ କେବଳ ଫରକ ଏତିକି, ଯୁଗକୁ ନେଇକି ଚାଲିବାକୁ ପଡୁଛି। ଆଗର ଯୁବପିଢ଼ି ବା ବର୍ତ୍ତମାନର ଯୁବପିଢ଼ି ଅନେକ ଫରକ। ବର୍ତ୍ତମାନ ତ ସମସ୍ତେ ମାନେ ଫିଲ୍ମ ଜଗତ ଆଡ଼କୁ ଦୌଡ଼ୁଛନ୍ତି, ସିରିଏଲ ଆଡ଼କୁ ଦୌଡ଼ୁଛନ୍ତି। ତେଣୁ ନାଟକ ସେଇ ହିସାବରେ ଷ୍ଟୋରି ଲେଖା ହେଉଛି। ଫରକ କିଛି ନାହିଁ। କିନ୍ତୁ ଆଗରୁ ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଟିକେ ମେଲୋ କରୁଥିଲେ।
ବର୍ତ୍ତମାନ କଣ ଯାତ୍ରାରେ ମେଲ ହଉନି?
ବର୍ତ୍ତମାନ ଯାତ୍ରାରେ ମେଲ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଛୁଆ ସବୁ ଆସୁଛନ୍ତି, ସେମାନେ ନ୍ୟାଚୁରାଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଷ୍ଟୋରି ଲାଇନ୍ ଆଗରୁ ଟିକେ ମଜବୁତ ଥିଲା, ବର୍ତ୍ତମାନ ଟିକେ ହାଲକା ହେଇଯାଉଛି। ଯେଉଁଟାକି ଆଗରୁ ଗୋଟେ ନାଟକ ଦେଖିଲେ ତା ଭିତରେ ମଣିଷ ହଜି ଯାଉଥିଲା। ବର୍ତ୍ତମାନ ନାଟକ ବର୍ତ୍ତମାନ ସେଇଟା ଆଉ ନାହିଁ।
ବର୍ତ୍ତମାନ ସେଇଟା ନାହିଁ। ନାଇଁ, ସବୁବେଳେ ତ ଓଲ୍ଡ is gold ନା।
ହଁ, ସିଏ ତ ନିଶ୍ଚିତ। ଯେତେ ମାନେ ପୁରୁଣା ହେଲେ ବି ତାର ଗୋଟେ ମହତ୍ଵ ଅଛି। ଆଉ ବର୍ତ୍ତମାନ ଯେହେତୁ ସବୁ ବର୍ତ୍ତମାନ ଯେଉଁ ଯାତ୍ରା ଦେଖୁଛନ୍ତି, ମୁଁ ଦେଖିଛି ଦର୍ଶକ ବିଭିନ୍ନ ପ୍ରକାରର ଦର୍ଶକ। ବର୍ତ୍ତମାନ ଯେଉଁ ଟିନ୍ ଏଜ୍ ପିଲା ଯାଉଛନ୍ତି, କେବଳ ଡ୍ୟାନ୍ସ ଦେଖିବା, ମେଲୋଡ଼ି ସରିଗଲା ପରେ ସେ ପଳଉଛନ୍ତି।
କିଛି ପଳଉଛନ୍ତି ଦର୍ଶକ।
ଯଦି ଯାତ୍ରାର ମାନକୁ ଆଉ ଟିକେ ବଢ଼ାଯାଆନ୍ତା ଆଉ ରେଟ୍ ଟିକେ କମ୍ କରାଯାଆନ୍ତା, ଯେମିତି ଟିକେଟ ଭ୍ୟାଲୁ, ସମସ୍ତେ ଯେମିତି ମା ଭଉଣୀ ସମସ୍ତେ, ଗୋଟେ ସାଧାରଣ ପରିବାରର ଲୋକ ବି ଚାହିଁଲେ ସେ ଯାତ୍ରା ଟିକେ ଦେଖିପାରନ୍ତା।
ମାନେ ଟିକେଟ ଭ୍ୟାଲୁ।
ସେତେବେଳେ 50ରୁ 100 ଟଙ୍କା ଥିଲା। ଏମାନେ ବର୍ତ୍ତମାନ ତାରି ଭିତରେ ଆର୍ଟିଷ୍ଟ ମାନେ ବି ଟିକେ ସହଯୋଗ କରନ୍ତେ, ପାରିଶ୍ରମିକ କମ୍ ନିଅନ୍ତେ।
ଆର୍ଟିଷ୍ଟ ମାନେ ବହୁତ ରହୁଛନ୍ତି ନା।
ଆର୍ଟିଷ୍ଟ ମାନେ ବହୁତ ପାରିଶ୍ରମିକ ନେଉଛନ୍ତି। ଏ ଲକଡାଉନ ଫକଡାଉନ ହେଇଯାଇଛି, ଏବେ ତ ଆଉ ଯାତ୍ରା ବି ନୁହଁ।
ଚାଲୁନି।
ଯଦି ଚାଲେ ବି ଭବିଷ୍ୟତରେ, ମୁଁ ତ ଆଜିକି 6 ବର୍ଷ ହେଲା ଯାତ୍ରା ଦେଖୁନି। ତା କାରଣ
ତାହେଲେ ଆପଣ ଜଣେ ଯାତ୍ରା ପ୍ରିୟ, ଯାତ୍ରା କରନ୍ତି।
କ'ଣ କରାଯିବ, ମୋ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ମୋ ପାରିବାରିକ ସ୍ଥିତିକି ଦେଖିକି ମୋତେ ଚଳିବାକୁ ପଡ଼ିବ। ତ ମୁଁ ଚିନ୍ତା କରୁଛି, ଯଦି ମୁଁ ଯାତ୍ରା ଦେଖିକି 1000 ଟଙ୍କା ମୁଁ ଲସ୍ କରୁଛି, ଯାତ୍ରା ଦେଖୁଛି ମୁଁ 1000 ଟଙ୍କା ଖର୍ଚ୍ଚ ହେଇଯିବ, 1000 ଟଙ୍କା ରଖିଲେ ମୁଁ କୌଣସି ଗୋଟେ କାମରେ ଲଗେଇ ଦେଇପାରିବି। ତେଣୁ ଇଏ ବି ମାଲିକମାନେ ଗୋଟେ ଚିନ୍ତା କରିବା ଦରକାର, ଷ୍ଟାଫ୍ ବି ଟିକେ ମାଲିକମାନଙ୍କୁ ସହଯୋଗ କରିବା ଦରକାର, ମାଲିକ ବି ଷ୍ଟାଫ୍ଙ୍କୁ ସହଯୋଗ କରିବା ଦରକାର।
ସମସ୍ତେ କୋଅପରେସନ ହେଲେ ଯାତ୍ରା ପାର୍ଟି ଆଗେଇ ପାରିବ।
ହଁ, ଆଗେଇ ପାରିବ, ଦର୍ଶକ ବି ଟିକେ ଶାନ୍ତି ପାଇପାରିବେ। ଦର୍ଶକ ଆଉ ବର୍ତ୍ତମାନ ଯାତ୍ରା ଆଡ଼ୁ ମୁହଁ ବୁଲେଇ ନେଲେଣି ଆସ୍ତେ ଆସ୍ତେ। ତେଣୁ ଆମର କେମିତି ଏଇ ଯେଉଁ ଲୋକକଳାଟା ଆଗକୁ ବଢ଼ିବ, ଯାତ୍ରା କଲେ ତ ଆମ ଓଡ଼ିଶାରେ ହିଁ ଅଛି ଏଇ ଯେଉଁ ଯାତ୍ରା ନାଟକୀୟ ପରମ୍ପରା, ଇଏ କେମିତି ଆଗକୁ ବଢ଼ିବ, ଏଇଟା ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଠିକ୍ ଭାବେ ବଢ଼ିପାରିବ।
ବଢ଼ିପାରିବ। ଆଚ୍ଛା ଅରୁଣ ବାବୁ, ଆପଣ ଅନେକ ବହିରେ କମେଡି ରୋଲ୍ କରିଛନ୍ତି, ସେଇଠୁ ଗୋଟିଏ ଭଲ କମେଡି ରୋଲ୍ ଆମ ଦର୍ଶକ ବନ୍ଧୁମାନେ କହିବେ।
ଆଉ କମେଡ଼ି କହିଲେ ତ ମୁଁ ବହୁତ ଦିନ ହେଲା ଯେହେତୁ ଛାଡ଼ିଦେଲିଣି, 2012 ମସିହା ପାଖରୁ ମୁଁ ଘରେ ବସିଛି। ତେଣୁ ମୋର ଆଉ
ହେଲେ ବି ତ ମନେ ଥିବ ନା, ଗୋଟେ କ୍ରିକେଟ କମେଡି କୁହନ୍ତୁ।
ଆଉ କ୍ରିକେଟ କମେଡ଼ି କହିଲେ, ହଁ, ମନେ ପଡ଼ୁଛି, ବାଣେଶ୍ୱରୀ ଗଣନାଟ୍ୟର ଗୋଟେ ନାଟକ ଥିଲା କଥା କହିବେ ମୁଁ ମଥା ସିନ୍ଦୁର। ସେଥିରେ ମୁଁ କ୍ରିକେଟ କମେଡ଼ି କରୁଥିଲି। ଷ୍ଟାର୍ଟିଂ ସିନ୍, ମୁଁ ତାଙ୍କୁ ପଇସା ମାନେ ଲୋନ୍ ଦେଇଥିଲି, ସେ ସୁଝୁନାହାନ୍ତି ବାରମ୍ବାର, ମୁଁ ତାଙ୍କ ଘରକୁ ଯାଉଛି ପଇସା ମାଗିବା ଆଦାୟ କରିବା ପାଇଁ।
ଆଦାୟ କରିବା ପାଇଁ।
ତ ସେଇ ନାଟକର ଡାଇଲଗ ମନେ ଅଛି। ବେ କୁଞ୍ଜ, କୁଞ୍ଜ ବେ, ବେ ଇଏ କାହିଁ ତ ପଇସା କାହିଁ ବେ? ହଁ, ଖାଇଛି ନାଇରେ ତେଲ ପକେଇ ଶୋଇଛି ନା କ'ଣ ବେ? ହଁ, ନେଲା ସେ ତ ମଉସା ଦିଅ କହି ଆଜ୍ଞା ଆପଣ କହି ନେଇଗଲୁ ବେ, ଧନଟା ଦେଲା ବେଳକୁ କାହିଁ? ହଁ, ମୋ ଧନଟା କ'ଣ ଧନ ନୁହଁ? ହଁ, ଦେଖ ବାପା, ମୁଁ ଭଲ ଲୋକ ନୁହଁ, ତତେ ଗାଁ ପିଲାଟା ଭଲରେ ବୁଝଉଛି, ଯଦି ଟଙ୍କାଟା ନ ଦେବୁ ତାହେଲେ ମୋଠୁ ଖରାପ ଆଉ କିଏ ହେବେ ନାହିଁ, ବୁଝିଲୁ? ମୋ କଥା ମନେ ରଖିଥା, ଆର ମାସ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଇସାଟା ଆଣି ଘରେ ଗଣି ଦେଇଯିବୁ। ହେଁ, ଆସୁଛି। ଭଲ ପିଲାଟା ତୁ ବୁଝିବୁ ନା ଆଉ। ହଉ, ଆସୁଛି ବାପା, କଥାଟା ଯେମିତି ମନେ ରହିବ। ହେଁ।
ଯାହା ହଉ ଅରୁଣ ବାବୁ, ଆପଣଙ୍କ ସହିତ ମିଶି ଆପଣଙ୍କର ସୁଖ ଦୁଃଖର ଏ ଯେଉଁ ଲମ୍ବା କାହାଣୀ ବହୁତ ଭଲ ଲାଗିଲା। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଆପଣଙ୍କ ଚଲାପଥ କୁସୁମିତ ହେଉ। ଶେଷରେ ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ସୁମନ୍ତ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର। ଯାହା ହଉ, ଆପଣଙ୍କୁ ବି ନମସ୍କାର, ବିଶେଷ କରି ସୁମନ୍ତ ଟିଭିକୁ ବି ନମସ୍କାର, ଯେହେତୁ ମୋତେ ଡାକିଛନ୍ତି ବା ଗୋଟେ ସୁଯୋଗ ଦେଲେ ମୋ ବିଷୟରେ ଜାଣିବା ପାଇଁ। ତ ଯାହା ହଉ, ସେଥିପାଇଁ ଏ ନୂଆ ବର୍ଷରେ ସବୁ ସମସ୍ୟା କେମିତି ଠାକୁର ଦୂର କରିଦିଅନ୍ତୁ, ପୁରୁଣା ସମସ୍ୟାକୁ ଭୁଲି କେମିତି ସୁମନ୍ତ ଟିଭିର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।